ସଜାଗ ହେବା କଥା। ଏଥିରେ ଗୁରୁତର ତ୍ରୁଟି ଅଛି, ସଜାଗ ହେବା ଦରକାର। ମୁଁ ଦେଖିଲି ଷ୍ଟାଫ୍ ନର୍ସ ମାନେ, ଷ୍ଟାଫ୍ ମାନେ ହାତ କଳା ପୋଡ଼ି ବେଶୀ ଆଫେକ୍ଟେଡ୍ ଅଛି, ସେମାନେ ବି କରିଛନ୍ତି। ଆଉ ସିକ୍ୟୁରିଟି ଗାର୍ଡ଼ ମାନେ ବି ବେଡ଼୍ରେ ବର୍ତ୍ତମାନ। ଯାହା ହଉ, ସେମାନେ ବହୁତ ରିସ୍କ ନେଇଥିଲେ। ଏ ଘଟଣା ଆମେ କେବେ ବି ଦେଖିନୁ ଆମ କ୍ୟାରିୟରରେ। 40ରୁ 50 ବର୍ଷ ଭିତରେ ଏଇଟା ଏତେ ବଡ଼ ଘଟଣା ଫାଷ୍ଟ ଆମେ ଦେଖିଲୁ। 10 ଜଣ ମରିବେ ଏବଂ ଆହୁରି ମୃତାହତ ସଂଖ୍ୟା ବଢ଼ିପାରେ। ଆମର ପ୍ରଶାସନିକ ବ୍ୟବସ୍ଥା ତ୍ରୁଟି ରହୁଛି ଫାୟାର ସେଫ୍ଟି ଦୃଷ୍ଟିରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ମୁଁ ତାଙ୍କୁ ଗୋଟିଏ ନିବେଦନ କଲି, ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ଥିଲେ, ଯେ ସେଫ୍ଟି ସିକ୍ୟୁରିଟି ଆଉ ଫାୟାର ସିକ୍ୟୁରିଟି ଉପରେ ଗଭର୍ଣ୍ଣମେଣ୍ଟ ଗୁରୁତ୍ୱ ଦେବ। 400 କୋଟି ଟଙ୍କା ବଜେଟ୍ ରଖିଲେ ସମାଧାନ ହୁଏ ନା ଏବଂ ଯେଉଁମାନେ ଏଥିରେ ଦାୟିତ୍ୱ, ତାଙ୍କ ଉପରେ ଇନକ୍ୱାରି କରି କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାରଣ 4.5 କୋଟି ଲୋକ ନିର୍ଭର କରୁଛନ୍ତି ଏସ୍ସିବି ପ୍ରତି। ପଡ଼ୋଶୀ ରାଜ୍ୟର ଛଅଟାରୁ ଆଠଟା ରାଜ୍ୟ ନିର୍ଭର କରୁଛି। ଆଉ ଏମ୍ସ ପ୍ଲସ୍ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପରିକଳ୍ପନା, ଇଏ ଘଟଣା ଘଟିଲେ ସାଧାରଣ ଗରିବ ଲୋକ ଆସନ୍ତି, ମଧ୍ୟବିତ୍ତ ଆର୍ଥିକ କମ୍ ଦୃଷ୍ଟିର ଲୋକ, ଯେଉଁମାନେ ଆର୍ଥିକ ସ୍ୱଚ୍ଛଳ ନୁହନ୍ତି, ସେମାନେ ଆସନ୍ତି, ସେ ବିଶ୍ୱାସ ଆସ୍ଥା ତୁଟିଯିବ। ଖାଲି ନୁହେଁ ସେତିକି, ଆହୁରି ଦୁର୍ବଳତା ମୁଁ ଦେଖିଲି ଯାହା ଆମର ଅପରେସନ ହେଲା ବା ତାଙ୍କୁ ସିଫ୍ଟିଂ କରିବା ଆମ କାର୍ଯ୍ୟକ୍ରମ ଲାଗିଲା ଆମକୁ ଅଧଘଣ୍ଟାରୁ ଗୋଟେ ଘଣ୍ଟା ଲାଗିଲା। ଏଭଳି ଦୁର୍ବଳ ଆଡମିନିଷ୍ଟ୍ରେସନ ନେଇକି ଏତେ ବଡ଼ ହସ୍ପିଟାଲ ଚଳାଇ ପାରିବା ନାହିଁ। ପ୍ରଶାସନିକ ଅପାରଗତାର ପ୍ରତିଫଳନ, ଏଟାକୁ ତୁମେ ଗ୍ରହଣ କରିବାକୁ ପଡ଼ିବ। ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ତାଙ୍କ ଉପରେ କଠୋର ଇନକ୍ୱାରି ହେଇ, ଉଚ୍ଚ ସ୍ତରୀୟ ଇନକ୍ୱାରି ହେଇ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କୌଣସି କର୍ମଚାରୀକି ଆକ୍ସନ ନେଇକି ରଖାଯିବା ଉଚିତ ନୁହଁ। ପ୍ରକୃତରେ ଯେଉଁମାନେ ଏଥିରେ ସମ୍ପୃକ୍ତ ବଡ଼ ବଡ଼ ଲୋକ ଅଛନ୍ତି, ଯେଉଁମାନେ ଆକାଉଣ୍ଟେବିଲିଟି ଅଛି, ସେମାନଙ୍କୁ ଫିକ୍ସ କରିବା ଦରକାର, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଭବିଷ୍ୟତ ପାଇଁ ସତର୍କ ପଦକ୍ଷେପ ନେବା। ଏକରେ ଆମେ ତ କହିଛୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ତଦାରଖ କରାଯାଇକି ଯେଉଁମାନେ ଏଥିରେ ଦାୟିତ୍ୱ ଅଛନ୍ତି, ସେମାନଙ୍କ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ, ଏକ୍ଜାମ୍ପଲ କାର୍ଯ୍ୟାନୁଷ୍ଠାନ।
ମୃତାହତ ଯେଉଁମାନେ ରହିଛନ୍ତି, ତାଙ୍କ ପାଇଁ କମ୍ପେନସେସନ ବ୍ୟବସ୍ଥା କଣ କରାଯାଉଛି?
ରାଜ୍ୟ ସରକାର ଘୋଷଣା କରୁଛନ୍ତି। ମୋ ଗୋଟିଏ କଥା ହେଉଛି, ଏଭଳି ଘଟଣା ଯଦି ପୁନରାବୃତ୍ତି ନ ହେବ, ଏ ଦୁର୍ବଳତା ଯଦି ଦୂର ହେବ, ଆମେ ଚେଷ୍ଟା କରିବା ଦରକାର।
2026-27 ପାଇଁ ବଜେଟ୍ରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।